ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଗୋଟେ ନନଭେଜ୍ ଆଇଟମ୍ ଆଣିକି ଆସିଛି। ଆଉ ଚାଲନ୍ତୁ ଦେଖିବା। ଆଉ ଯଦି ଆପଣଙ୍କୁ ଭଲ ଲାଗିଲା, ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତେବେ ଦେଖନ୍ତୁ, ମୁଁ ଫାଷ୍ଟ ମଟନ୍କୁ ଭଲ ଭାବରେ ପରିଷ୍କାର ଧୋଇ ଦେଇକି ତାକୁ ସେଥିରେ ଗୋଟେ ଚାମଚ ହଳଦୀ ପକାଇଛି ଆଉ 2ରୁ 3 ଚାମଚ ସୋରିଷ ତେଲ ପକାଇ ତାକୁ ମ୍ୟାରିନେଟ୍ କରିଦେଇଛି। ମ୍ୟାରିନେଟ୍ କରିକି ତାକୁ ଅଧଘଣ୍ଟା 40 ମିନିଟ୍ ପର୍ଯ୍ୟନ୍ତ ତାକୁ ମୁଁ ଏଠି ଘୋଡ଼େଇକି ରଖିଦେଇଛି। ଆଉ ଗୋଟେ କଡ଼େଇରେ ଦେଖନ୍ତୁ, ମୁଁ ତେଲ ପ୍ରାୟ 100ରୁ ଟିକେ କମ୍ ହେବ ତେଲ ପକାଇଛି। ସେଥିରେ ଦୁଇଟି ତେଜପତ୍ର ପକାଇଲି, କିଛି ଗରମ ମସଲା ପକାଇଲି ଆଉ 8 10ଟା ଗୋଲମରିଚ ପକାଇଲି। ଆଉ କଲର୍ ପାଇଁ ହାଫ୍ ଚାମଚରୁ ଟିକେ କମ୍ ଚିନି ପକାଇଛି। ଦେଖନ୍ତୁ, ସେଇଟା ହେଇଗଲାଣି। ମୁଁ ଏବେ ଚାରି ପାଞ୍ଚଟି ପିଆଜ ତାକୁ କାଟିକି ରଖିଥିଲି, ସେଟାକୁ ଏବେ ଫ୍ରାଏ କରିବା ପାଇଁ ପକାଇଦେଲି। ଦେଖନ୍ତୁ, ସେଥିରେ କିଛି ଗୋଟା ରସୁଣ ସେଇଟା ମୁଁ ପକାଇଛି। ଏଇଟା ବହୁତ ଟେଷ୍ଟ ଲାଗେ ସେ ରସୁଣଟା। ଆଉ ଚୋପା ଛଡ଼େଇବେନି, ସେମିତି ଚୋପା ସହ ସେମିତି ମୁଁ ପକାଇ ଦେଇଛି। ତାକୁ ଆମେ କିଛି ସମୟ ଭାଜିବା। ପିଆଜଟାକୁ ପୁରା ବ୍ରାଉନ୍ କରିବନି, ସେଇଟା ଅଳ୍ପ ସମୟ ଭାଜିଲା ପରେ ଟିକେ ଜଷ୍ଟ ବ୍ରାଉନ୍ ହେଇ ଆସିଲା ବେଳକୁ ଆମେ ଅଦା, ପିଆଜ, ରସୁଣ ଆଉ ସେଟାକୁ ତା'ର ପେଷ୍ଟଟା ମୁଁ ପକାଇଲି। 4-6 ଚାମଚ ସେଥିରେ ପକାଇଲି। ମଟନ୍ ଦେଖିକି ଆପଣ ପକାଇବେ। ମୁଁ ଟିକେ କମ୍ ମସଲା ପକାଏ, ତେଣୁ ତଥାପି ମସଲା ହେଇଯିବ, 500 ମଟନ୍କୁ ହେଇଯିବ ମସଲା। ମୁଁ ଦେଖନ୍ତୁ, ମୁଁ ପକାଇଛି 500ରୁ ଟିକେ କମ୍ ହେବ ମଟନ୍, ମୁଁ ଏତିକି ମସଲା ପକାଇଛି। ଦେଖନ୍ତୁ, ମସଲାଟାକୁ ଆମେ ଭଲ ଭାବରେ ଭାଜିବା। ଆଉ ସେଥିରେ ତେଲ ଦେଇଛି ଆଉ ସେଥିରେ ଟିକେ ପାଣି ଦେଇକି ଟିକେ ଟିକେ ଆମେ ମସଲାଟାକୁ କଷିବା। ମସଲାଟା ପୁରା କଷି ହେବା ଦରକାର। ମସଲାରୁ ତେଲ ଛାଡ଼ିଲେ ଆପଣ ଜାଣିବେ ଯେ ମସଲା ହେଇଯାଇଛି। ସେଥିରେ ଗୋଟେ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଚାମଚ ହଳଦୀ ଗୁଣ୍ଡ, ଆଉ ଆପଣ ରାଗ ଦେଖିକି ଆପଣଙ୍କ ଇଚ୍ଛା ଅନୁସାରେ ପକାଇବେ। ହଳଦୀ ଗୋଟେ ଚାମଚ ମୁଁ ପକାଇଲି। ଆଉ ସେଇଟାକୁ ଆମେ ଭଲ ଭାବରେ କଷିବା। ମଝିରେ ମଝିରେ ଟିକେ ଟିକେ ପାଣି ଦେଉଥିବା ଆଉ ସେଇଟାକୁ କଷିବା। ସେଟାକୁ ମୁଁ ଦେଖନ୍ତୁ, କଷିବା ପାଇଁ ମୁଁ ସେଟାକୁ ଗ୍ୟାସ୍ ସବୁବେଳେ ହାଇ ରଖିବେନି କି ପୁରା ସିମ୍ ରଖିବେନି, ମିଡ଼ିୟମରେ। ଯେକୌଣସି ମସଲା କଷନ୍ତୁ, ସେଟା ମିଡ଼ିୟମରେ କଷିଲେ ସେଟା ଭଲ ହୁଏ। ହାଇରେ କଷିଲେ ସେଟା ଲାଗିଯିବ, ମିଡ଼ିୟମରେ ସେଟା ଟିକେ ସ୍ମେଲ୍ ଶୀଘ୍ର ଯାଏନି। ପୁରା ମାନେ ଇଏରେ ମୁଁ କଷୁଛି ତାକୁ। ଦେଖନ୍ତୁ, ତ ମସଲା କଷି ହେଇନି ଏପର୍ଯ୍ୟନ୍ତ ହେଲାଣି। ମୁଁ କଷୁଛି ମସଲାଟା ପ୍ରାୟ 10ରୁ 15 ମିନିଟ୍ କଷିଲା ପରେ ତା'ର ଭଲ ବାସ୍ନାଟା ଆସେ। ନହେଲେ ଯଦି କଞ୍ଚା ବାସ୍ନା ଟିକେ ରହିଗଲା, ମୋଟେ ଟେଷ୍ଟ ଲାଗିବନି ଆଉ ଭଲ ବି ଲାଗିବନି। ଦେଖନ୍ତୁ, ମସଲାଟା ମୁଁ ପୁରା କଷି ଦେଉଛି। ଆପଣ ଏଇ ରେସିପିଟି ଦେଖନ୍ତୁ ଆଉ ଯଦି ଆପଣଙ୍କୁ ଭଲ ଲାଗିଛି ରୋଷେଇଟା, ତେବେ ଆପଣ ପ୍ଲିଜ୍ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ମୁଁ ମଝିରେ ମଝିରେ କେମିତି ପାଣି ଦେଇଛି, ପାଣି ଦେଇକି କଷୁଛି ମଟନଟାକୁ। ମଟନଟା ତ ପ୍ରାୟ ସମସ୍ତେ ଗୋଟେ ପ୍ରୋସେସ୍ରେ ବନାନ୍ତି, ଆଉ ଫିର୍ ବି କରିଦେଉଛି ସେମିତି, ଆପଣମାନଙ୍କୁ ଭଲ ଲାଗିବ ଯଦି। ଦେଖନ୍ତୁ, ବହୁତ ଲୋକଙ୍କର କମେଣ୍ଟ ଆସେ, ଆମେ ଏସବୁ ଜାଣିଛୁ, ଆମେ ଏସବୁ ଏଇ ତରିକାଟା ଆମେ ଜାଣିଛୁ, ଏଇ ପ୍ରୋସେସ୍ରେ ଆମେ ତିଆରି କରୁ। ହେଲେ ବି ଯେହେତୁ ଚ୍ୟାନେଲଟା କରିଛି, ସେଥିପାଇଁ ମୁଁ କରିଦେଉଛି, କରୁଛି। ଦେଖନ୍ତୁ, ଏଇଟା ମସଲା କଷି ହେଇ ଆସିଲାଣି ପୁରା। ଦେଖନ୍ତୁ, ସାଇଡ଼ରୁ ତେଲ ଛାଡ଼ିଲାଣି, ମସଲା ଭଲ ଭାବରେ କଷି ହେଇଗଲାଣି। ମଟନଟା ଆମର ସେପଟେ ମ୍ୟାରିନେଟ୍ ହେବା ପାଇଁ ଥୁଆ ହେଇଛି। ମୁଁ ଏଥିରେ ଆଳୁ ପକାଉନି ଆଜି, ମୁଁ ଖାଲି ମଟନ୍ କରୁଛି। ଗରମ ମସଲା ଗୋଟେ ଚାମଚ ପକାଇଲି। ସମସ୍ତେ ତ ସବୁ ରୋଷେଇ ପ୍ରାୟ ଶିଖିନଥାନ୍ତି, ଫିର୍ ବି କରିଦେଉଛି ଗୋଟେ। ଆଉ ଦେଖନ୍ତୁ, ଏଥିରେ ମୁଁ ଗୋଟେ ଚାମଚ ପାଣି ଦେଲି ସେଟା ମସଲାଟା କଷିବା ପାଇଁ। ମସଲାଟା ପୁରା କଷି ହେଇ ଆସିଲାଣି। ସେଥିରେ ମୁଁ ଯେଉଁ ମ୍ୟାରିନେଟ୍ କରି ରଖିଥିଲି ମଟନଟାକୁ, ହଳଦୀ ଆଉ ତେଲ ପକାଇକି ଗୋଳେଇକି ରଖିଥିଲି, ସେଇଟାକୁ ଏବେ ପକାଇଦେବା। ସେଇଟାକୁ ପକାଇ ସାରିଲା ପରେ ମୁଁ ଆପଣ ସ୍ୱାଦ ଅନୁସାରେ ଆପଣ ଲୁଣ ଦେବେ। ମୁଁ ଗୋଟେ ଚାମଚ, ଦେଢ଼ ଚାମଚ ଲୁଣ ଦେଲି। ସେଇଟାକୁ ମସଲାରେ ଆମେ ଭଲ ଭାବରେ ମିଶାଇଦେବା। ଏବେ ବି ଗ୍ୟାସ୍ ମିଡ଼ିୟମରେ ଅଛି, କାରଣ ଫୁଲ୍ କେବେ କରେନି ଗ୍ୟାସ୍ଟା। ଆଉ ଦେଖନ୍ତୁ, ମୁଁ ସେଥିରେ ମଟନଟା ପକାଇ ଭଲ ଭାବରେ କଷୁଛି। ଆପଣ ଯେତେ କଷିବେ, ମଟନରୁ ଲୁଣ ପକାଇଲା ପରେ ମଟନରୁ ପାଣି ବି ବାହାରେ, ସେଇ ପାଣିରେ ହିଁ ସେଇଟା କଷି ହେଇଯିବ। ମସଲାରେ ମୁଁ ପାଣି ଦେଇ କଷୁଥିଲି, କିନ୍ତୁ ମଟନରେ ଏତେ ପାଣି ଦେବାକୁ ପଡ଼ିବ ନାହିଁ, ତେଲ ଅଛି।
ଆଉ ମଟନ୍ରୁ ବି ଲୁଣ ପକାଇଲା ପରେ ପାଣି ବାହାରେ, ସେଥିପାଇଁ ମଟନ୍ଟା ପକାଇ କଷୁଛି। ଆଉ କଲର୍ ପାଇଁ ମୁଁ ସେଥିରେ କାଶ୍ମୀରୀ ଲଙ୍କା ଗୋଟେ ଚାମଚ ପକାଉଛି ସେ କଲର୍ ପାଇଁ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସେ ଏଥିରେ, ଏଥିରେ ବଢ଼ିଆ କଲର୍ ଆସିବ। ମୁଁ ଏଇଟା କଷା କରୁଛି, ମୁଁ ଗ୍ରେଭି କରୁନି ଏଥିରେ, କେବଳ କଷା କରୁଛି। ସେଥିପାଇଁ ଯେମିତି ସେଇଥିରେ ସିଝିବ, କାରଣ ମୁଁ ପ୍ରେସରରେ ବି କରୁନି, ଅଧିକା ତେଲ ବି ଦେଇନି, ଆଉ ସେଇ ଅଳ୍ପ ଅଳ୍ପ ପାଣି ଦେଇ ଦେଇକି ସେଇଟାକୁ ମିଡ଼ିୟମ୍ ଆଞ୍ଚରେ ସେଟାକୁ କଷୁଛି। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଲାଣି ଆଉ ମଟନ୍ ସିଝି ବି ଆସିଲାଣି। ପ୍ରାୟ ମୁଁ 15ରୁ 20 ମିନିଟ୍ ପାଖାପାଖି ହେଲା କଷୁଛି। ମଟନ୍ ବି ହେଇ ଆସିଲାଣି, ସାଇଡ଼ରୁ ତେଲ ବି ଛାଡ଼ିଲାଣି। ଆଉ ଏଇଟାରେ ମୁଁ ଅଳ୍ପ ଗୋଟେ ଚାମଚ ପାଣି ଦେଇ ଦେଇଥିଲି। ଦେଖନ୍ତୁ କେତେ ବଢ଼ିଆ ଭାବରେ କଷି ହେଇଯାଇଛି। ଏମିତି କରିବେ, ନହେଲେ ଗୋଟା ରସୁଣ ଭଲ ଭାବରେ ପରିଷ୍କାର ଭଲ ଫ୍ରେଶ୍ ରସୁଣ ଯଦି ଥିବ, ଗୋଟା ବି ପଡ଼େ ଏଥିରେ। ଦେଖନ୍ତୁ, ଏଇଟା ମୁଁ ଘୋଡ଼େଇ ଦେଲି କିଛି ସମୟ ପାଇଁ। ହେଇଗଲା ଆମର ମଟନ୍ କଷା ହେଇଗଲାଣି। ଆପଣ ଯେକୌଣସି ଯାହା ସହିତ ଖାଇପାରିବେ, ଖାଲି ବି ଖାଇପାରିବେ। ଆଉ ଏଇଟା ପ୍ରାୟ ସମସ୍ତଙ୍କୁ ଭଲ ଲାଗିବ। ଯଦି ମୋ ଚ୍ୟାନେଲଟି, ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ମୋ ଭିଡ଼ିଓଟି ସମୟ ବାହାର କରି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଦେଖନ୍ତୁ ମୋ ମଟନ୍ କଷାଟା କଲର୍ କେମିତି ହେଇଛି, ଆପଣ କମେଣ୍ଟରେ ଲେଖିବେ। ଦେଖନ୍ତୁ, thank you ମୋ ଭିଡ଼ିଓ ଦେଖିଥିବାରୁ। ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍ କରିବେ। Thank you.